ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଏଠି ମୁଁ 32 ସାଇଜ୍ର ବ୍ଲାଉଜ୍ କଟିଂ କରିବି ଏବେ। ତ ତା ପାଇଁ ସର୍ବପ୍ରଥମେ ଆମେ ଗ୍ରାଫ୍ କରିନେବା। ତ ଫ୍ରେଣ୍ଡସ୍, ବ୍ଲାଉଜ୍ ତ ଅନେକ ଲୋକ ଅନେକ ପ୍ରକାରର କରୁଛନ୍ତି। ତ ମୁଁ ଏଠି ଯେପରି ଭାବରେ କରେ ଆଉ ଯାହା ସମସ୍ତଙ୍କୁ ପରଫେକ୍ଟ ହୁଏ, ତ ମୁଁ ସେଇ ଟାଇପ୍ର ହିଁ ଗ୍ରାଫ୍ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ବ୍ଲାଉଜ୍ର ଲମ୍ବା ନେଇଯାଇଛି ମୁଁ 14.5 ଇଞ୍ଚ, ସୋଲଡର ନେଇଯାଇଛି 5 ଇଞ୍ଚ, ନେକ୍ ରାଉଣ୍ଡ ନେଇଯାଇଛି ମୁଁ 1.8 ଇଞ୍ଚ, ନେକ୍ ଡିପ୍ ନେଇଯାଇଛି 6 ଇଞ୍ଚ, ଆର୍ମହୋଲ୍ 5 ଇଞ୍ଚ। 32 ସାଇଜ୍ ବ୍ଲାଉଜ୍ରେ ଆର୍ମହୋଲ୍ ପାଇଁ ଆମେ ସବୁବେଳେ 5 ଇଞ୍ଚ ହିଁ ରଖିବା। ଆଉ ବର୍ତ୍ତମାନ ମୁଁ ଏଠି କଟୋରୀ ପାଇଁ ନେଇଯାଇଛି 5 ଇଞ୍ଚ, ଆଉ ଆମର ଯେଉଁ ନେକ୍ ରାଉଣ୍ଡ ରହିବ ଡିପ୍ ନେକ୍ ପାଇଁ ଫ୍ରଣ୍ଟ ସାଇଡ଼୍ରେ ମୁଁ ନେଇଯାଇଛି 6 ଇଞ୍ଚ। ବର୍ତ୍ତମାନ ଏସବୁକୁ ଆମେ ଯୋଡ଼ିଦେବା। 5 ଇଞ୍ଚରୁ 6 ଇଞ୍ଚ ପର୍ଯ୍ୟନ୍ତ ଯେଉଁ ମାର୍କିଂ ଅଛି, ଏଇଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଇଟା ଆମର ହେବ ନେକ୍ ରାଉଣ୍ଡ। ତ ଫ୍ରେଣ୍ଡସ୍, ବ୍ଲାଉଜ୍ ଯେତେବେଳେ ସିଲେଇ କରିବା, ସେତେବେଳେ ଆମେ ଏଇ ପାର୍ଟକୁ ୟୁଜ୍ କରିବା ନାହିଁ। ଏ ପାର୍ଟକୁ ରଖିକି ଆମେ ଗୋଟେ ବଡ଼ ସାଇଜ୍ର କଟୋରୀ ବାହାର କରିବା। ତ ଫ୍ରେଣ୍ଡସ୍, ଆର୍ମହୋଲ୍ରେ ଏଠି ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ରେ ସବୁବେଳେ ଆମେ 1 ଇଞ୍ଚ ନେବା ଆଉ ବ୍ୟାକ୍ ସାଇଡ଼୍ ଆର୍ମହୋଲ୍ ପାଇଁ ଆମେ 1.5 ଇଞ୍ଚ ନେବା। ତ ବର୍ତ୍ତମାନ ଏଇଠି ଆମେ 5 ଇଞ୍ଚକୁ ଡିଭାଇଡ଼ କରିଦେବା। 2.5ରେ ମାର୍କ କରିଦେଇକି ଆମର ଚେଷ୍ଟ ନେଇଯିବା। ଆମର ଛାତି ଆସୁଛି 8.2, ମାନେ 32.5 ଇଞ୍ଚ ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ତିନି ପଏଣ୍ଟକୁ ଆମେ ଯୋଡ଼ିଦେବା। ଆର୍ମହୋଲ୍ ପାଇଁ ଯେଉଁ 2.5 ଆମେ ମିଡ଼ିଲ୍ ପଏଣ୍ଟ ନେଇଥିଲେ, ସେଇଟା ଆମେ ପାଖାପାଖି 2 ସୁତ ଭିତରକୁ କରିକି ଆମେ ଗାର ଦେବା। ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ନା ଆମର କାଖ କେବେ ବି କୁଙ୍କୁଡ଼ିବ ନାହିଁ କିମ୍ବା ଫୁଲକିବ ବି ନାହିଁ। କମର ଏଠି ମୁଁ ନେଇଯାଇଛି 7.2 ଇଞ୍ଚ ଆଉ 8.2 ଆଉ 7.2କୁ ବର୍ତ୍ତମାନ ଆମେ ଯୋଡ଼ିଦେବା। ତାପରେ ଏକ୍ସଟ୍ରା ଫିଟିଂ ପରେ ଟିକେ ଏକ୍ସଟ୍ରା ରଖାଯାଇଥାଏ, ତ ସେଥିପାଇଁ ଆମେ 2 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ଯେଉଁ ଛାତି ମାପ ହେଉଛି 2 ଇଞ୍ଚ ଏକ୍ସଟ୍ରା ନେବା, ତ ତଳ ପଟକୁ ଆମର 2 ଇଞ୍ଚରୁ ଆମେ ଆଉ ଟିକେ ଅଧିକା ନେଇଥିବା। ଯେଉଁ ଆମେ ଯେତେବେଳେ କଟୋରୀ ଯୋଡ଼ିଥାଉ, ସେତେବେଳେ ଟିକେ ସେଇଟା ଟାଣି ହେଇଯାଇଥାଏ, ତ ହାଫ୍ ହାଫ୍ ଇଞ୍ଚ ସେଠି କମି ଯାଇଥାଏ। ସେଥିପାଇଁ ଆମେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ନେଇଯିବା। ତ ଫ୍ରେଣ୍ଡ, ଆପଣ ଧ୍ୟାନରେ ଟିକେ ଦେଖନ୍ତୁ, ମୁଁ କମର ସାଇଡ଼୍ରେ ସିଧା ରଖିଦେଇଛି। ତ ଆପଣମାନେ ବି ଯେତେବେଳେ ବ୍ଲାଉଜ୍ କରିବେ, ତ ଏଇ ଛୋଟ ଛୋଟ କଥାକୁ ନିହାତି ଭାବରେ ଟିକେ ଧ୍ୟାନ ଦେବେ। ତାପରେ ବର୍ତ୍ତମାନ ଆମେ ବାହାର କରିବା କଟୋରୀ ପଏଣ୍ଟ। ତ ଆମେ 32 ସାଇଜ୍ର କଟୋରୀ ପାଇଁ ହେଲେ ଆମେ ବଡ଼ି ଫିଟିଂ ମାପରୁ କିପରି ବାହାର କରିବା, ତ ଏଇଠି ଆପଣ ଦେଖନ୍ତୁ। ବୁଷ୍ଟ ଏଠି ମୁଁ ନେଇଯାଉଛି ପାଖାପାଖି 9 ଇଞ୍ଚ। ବ୍ଲାଉଜ୍ କରିବା କଷ୍ଟ ହେଇଥାଏ ଏଥିପାଇଁ କି ଆମକୁ ପରଫେକ୍ଟ କଟୋରୀ ଦରକାର, ନହେଲେ ଜମା ବି ବ୍ଲାଉଜ୍ ଭଲ ଭାବରେ ବସିବ ନାହିଁ। ତ ଏଇ ପ୍ରୋବ୍ଲେମ୍ ହିଁ ପ୍ରାୟ ଭଉଣୀମାନଙ୍କର ହେଉଛି, ଆଉ ଯେଉଁମାନେ କି ମୋତେ କହୁଛନ୍ତି ଆମର ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ଆମେ କରିପାରୁନୁ। ତ ବ୍ଲାଉଜ୍ର ତ ଫ୍ରଣ୍ଟ ପାର୍ଟ ହିଁ ଇମ୍ପୋର୍ଟାଣ୍ଟ। ସୋ ଏସବୁକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ବଡ଼ି ପାର୍ଟ ଆମର 3 ଇଞ୍ଚରେ ମୁଁ ରଖେ ସବୁବେଳେ, କାହିଁକି ନା ସିଲେଇ ପରେ ସେ 2.5 ଇଞ୍ଚ ରୁହେ। ତ ଫ୍ରେଣ୍ଡସ୍, ସେଇଟା ମ୍ୟାଟର୍ କରେ ଯେଉଁ ଲୋକ ପିନ୍ଧିବ, ପିନ୍ଧିବା ଲୋକ ଉପରେ, ତ ସେଇଟା ତାଙ୍କର ବଡ଼ି ଅନୁସାରେ ଆସିବ। ଯାହା ବି ହେଲେ ଫ୍ରେଣ୍ଡସ୍, ୟାକୁ ଆମେ 2.5 ଇଞ୍ଚ ନେଇକି କାଟିବା। ସିଲେଇ ପରେ 2 ଇଞ୍ଚ ରହିବା ନିହାତି ଦରକାର। 1.5 ଇଞ୍ଚ ରହିଲା ମାନେ ଟାଣି ହେଇଯିବ ଆଉ ବ୍ଲାଉଜ୍ ପିନ୍ଧିବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଫ୍ରଣ୍ଟ ସାଇଡ଼୍ର ଗ୍ରାଫ୍ ସରିଯାଇଛି। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ର କରିବା। ତ ଫ୍ରଣ୍ଟ ପାର୍ଟ ନେଇଛି ମୁଁ 14.5 ଇଞ୍ଚ ଆଉ ବ୍ୟାକ୍ ସାଇଡ଼୍ର ଲମ୍ବା ମୁଁ ନେଇଛି 14 ଇଞ୍ଚ। ତ ଫ୍ରଣ୍ଟ ପାର୍ଟରୁ ବ୍ୟାକ୍ ସାଇଡ଼୍ର ପାର୍ଟ ହାଫ୍ ଇଞ୍ଚ କମିବ। ତାପରେ କାନ୍ଧ ତ ସେମ୍ ରହିବ। କାନ୍ଧରୁ ଆର୍ମହୋଲ୍ ବାହାର କରିବା, ଯେମିତି ଫ୍ରଣ୍ଟ ସାଇଡ଼୍ରେ ବାହାର କରିଥିଲେ ଠିକ୍ ସେମିତି। ତ ଯେତିକି ମୁଁ 5 ଇଞ୍ଚ ନେଇଥିଲି, ସେଇ 5 ଇଞ୍ଚ ଆଉ ଛାତି ଯେଉଁ 8.2 ଇଞ୍ଚ ନେଇଥିଲି, ସେଇ 8.2 ଇଞ୍ଚରେ ମୁଁ ପଏଣ୍ଟ ଦେଇଦେଲି। ତ ତାପରେ ବର୍ତ୍ତମାନ ଆମେ ଆର୍ମହୋଲ୍ ବାହାର କରିବା। ତ ମୁଁ ତ ପୂର୍ବରୁ କହିଥିଲି, ଫ୍ରଣ୍ଟ ସାଇଡ଼୍ରେ ଆମେ ଆର୍ମହୋଲ୍ ନେବା 1 ଇଞ୍ଚ ଆଉ ବ୍ୟାକ୍ ସାଇଡ଼୍ରେ ନେବା 1.5 ଇଞ୍ଚ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏସବୁକୁ ଯୋଡ଼ିଦେବା। ଧ୍ୟାନ ଦେବେ ଫ୍ରେଣ୍ଡସ୍, ବଡ଼ି ଫିଟିଂ ଯେଉଁ ପଏଣ୍ଟ ଅଛି, ସେଇଠୁ ଯେଉଁ ଏକ୍ସଟ୍ରା ପାର୍ଟ ଆମେ ରଖୁଛେ, ସେଇଠି ଆମେ ହାଫ୍ ଇଞ୍ଚ ଡାଉନ୍ କରିକି ସବୁବେଳେ ଗ୍ରାଫ୍ କରିବା ଆଉ ସେଇ ହିସାବରେ ହିଁ ଆମେ କଟ୍ କରିବା। ତ ବର୍ତ୍ତମାନ ଏଠି ମୁଁ ନେଇଯାଉଛି ବ୍ୟାକ୍ ସାଇଡ଼୍ର ନେକ୍ ରାଉଣ୍ଡ। ଫ୍ରେଣ୍ଡସ୍, ଏଠି ନେକ୍ ମୋର ଡିପ୍ ରଖିବାର ନାହିଁ, ସୋ ମୁଁ ଏଠି 6 ଇଞ୍ଚ ନେଇଯାଇଛି। 6 ଇଞ୍ଚ ନେଇକି ଏଠି ରାଉଣ୍ଡ କରିକି ମୁଁ କଟ୍ କରିବି। ତ ଫ୍ରେଣ୍ଡସ୍, ଯଦି ଦରକାର ଥିବ ଅଧିକ ଡାଉନ୍ ରଖିବା ପାଇଁ, ତାହେଲେ ଆପଣ 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ କିଛି ବି ଆପଣ ରଖିପାରିବେ। ତ ଆମର କମର ଆସିଛି 7.2 ଇଞ୍ଚ। ତ ଫ୍ରେଣ୍ଡ, 7.2କୁ ଆମେ ଏଠି ସମାନ ଭାବରେ ଦୁଇ ଭାଗ କରିନେବା। ତାପରେ ଏଇଠି ଆମର ମେନ୍ ହେଉଛି ପ୍ଲିଟ୍। ପ୍ଲିଟ୍ ନଦେଲେ ନା ଫ୍ରେଣ୍ଡସ୍, ଆମର ଅଟୋମେଟିକ୍ ପିଠି ଟେକି ହେବ, ପିଠି ଜମା ବସିବନି। ଆଉ ସେଇଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥାଏ କି ମୋ ପିଠି ବସୁନି। ବ୍ଲାଉଜ୍ ଯଦି ଆପଣ ଏତେ ମେହନତ କରିକି ସିଲେଇ କରିବେ, ଆଉ ଯଦି ଏଇ ଛୋଟ ଛୋଟ କଥାକୁ ଆପଣ ଯଦି ଧ୍ୟାନ ନ ଦେଇ କରୁଛନ୍ତି, ତାହେଲେ ଏଇ ଭୁଲଟା ନିହାତି ଭାବରେ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠି ଆମେ ହାଫ୍ ଇଞ୍ଚ ସିଲେଇ କରିବା। ତ ଏଠି ମୁଁ ମାପ ନେଇଯାଇଛି। ତ ଉପରକୁ ଆପଣ 3 ଇଞ୍ଚ, 4 ଇଞ୍ଚ ରଖିପାରିବେ। 4 ଇଞ୍ଚରୁ ଅଧିକା ରଖିଲେ ଭଲ ନୁହଁ। ଆଉ ଯଦି ଆପଣଙ୍କର ନେକ୍ଟା ଡିପ୍ ଥିବ, ବହୁତ ଡିପ୍ ଥିବ, ତାହେଲେ ଆପଣ 2.5 ଇଞ୍ଚ ବି ରଖିବେ, ଯଦି ଆପଣ ଡିଜାଇନ୍ ବ୍ଲାଉଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏକ୍ସଟ୍ରା 2 ଇଞ୍ଚ 2 ଇଞ୍ଚ ରଖିକି ମୁଁ ବ୍ଲାଉଜ୍କୁ କଟ୍ କରିନେଉଛି। ଏଇଟା ତ ବ୍ଲାଉଜ୍ ନୁହଁ, ଏଇଟା ହେଉଛି ଅସ୍ତ୍ର। ଅସ୍ତ୍ର ପକେଇକି ପୁଣି ପରେ ମୁଁ କଟ୍ କରିବି ବ୍ଲାଉଜ୍ ପାର୍ଟ।